ଥରେ ଗୋଟେ ରାଜ୍ୟର ରାଜା ତାଙ୍କର ପାତ୍ର ମନ୍ତ୍ରୀ କଟୁଆଳମାନଙ୍କ ସହିତ ଯାଉଛନ୍ତି ନଗର ଭ୍ରମଣ କରିବା ପାଇଁ। ଏହି ସମୟରେ 4-5 ଜଣ ବୈଷ୍ଣବ ହରିନାମ ସଂକୀର୍ତ୍ତନ କରି କରି ଯାଉଛନ୍ତି ଅଦୂରରେ। ରାଜା ପଚାରୁଛନ୍ତି ମନ୍ତ୍ରୀକି, ମନ୍ତ୍ରୀ ନା ଆଜ୍ଞା, ନା ଏ ଯେଉଁ 5-6 ଜଣ ମୃଦଙ୍ଗ ଖୋଳତାଳ ନେଇକି ଯାଉଛନ୍ତି ମାନେ କ'ଣ? ନା ଏମାନେ ହେଉଛନ୍ତି ସହରର ସବୁଠାରୁ ବେକାର ଲୋକ, ଏମାନେ ହେଲେ ମୂର୍ଖ ଲୋକ, ଗଣ୍ଡ ମୂର୍ଖ, ଏମାନଙ୍କର ଧନ୍ଦା କିଛି ନାହିଁ, ବିଲ ବାଡ଼ି ନାହିଁ, ଜମି ବାଡ଼ି ନାହିଁ, ଖାଇଲେ ଶୋଇଲେ ବୁଲିଲେ, ବୁଝିପାରୁଛ କି ନାହିଁ, ଏମାନଙ୍କର ଝାମେଲା କିଛି ନାହିଁ, ବେକାର ଲୋକ ଏମାନେ। ରାଜା ମୁଣ୍ଡକୁ ଟାଙ୍ଗିଲା, ଆଚ୍ଛା ଏଇଭଳିଆ ଲୋକ ମଧ୍ୟ ଅଛନ୍ତି ନା? ଆଜି ବି ଆମେ ଅନେକ ଲୋକଙ୍କ ମୁଖରୁ ଶୁଣୁଛୁ ବାବାଜୀ ମାନଙ୍କର ଧନ୍ଦା କିଛି ନାହିଁ। ହରିବୋଲ। ମଠରେ ଖାଇବେ, ଖଟରେ ଶୋଇବେ, ଅଳସୁଆ ଯେତିକ ସବୁ ବାବାଜୀ ହେଇକି ପଳେଇ ଯାଉଛନ୍ତି। ଚିନ୍ତା କରନ୍ତୁ ଟିକେ, ଆମେ ମଧ୍ୟ ଅନେକ ଲୋକଙ୍କ ମୁଖରୁ ଏ କଥା ଶୁଣୁ। ରାଜା ମୁଣ୍ଡକୁ ଟୁଙ୍ଗାଇଲେ, କହିଲେ ଆଚ୍ଛା ଏଭଳିଆ ଲୋକ ମଧ୍ୟ ସଂସାରରେ ଅଛନ୍ତି ନା? ଆଜ୍ଞା ଅଛନ୍ତି। ଯେଉଁ ଶିଷ୍ୟମାନେ ଥିଲେ ଗୁରୁଙ୍କୁ କହିଲେ, ଗୁରୁଦେବ ଦେଖନ୍ତୁ ଏ ରାଜ୍ୟର ରାଜା କେମିତି ବ୍ୟବହାର କରୁଛି ଆମମାନଙ୍କୁ। ନାରେ ତୃଣାଦପି ସୁନିଚେନ ତରରିବ ସହିଷ୍ଣୁନା, ଯିଏ ଯାହା କହନ୍ତୁ ଆମେ ସହିଯିବା। ସେ ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। କରିବା ବାଲା ଉପରେ ଜଣେ ଅଛି, ସେ ଟାଇମରେ ସବୁ କରେଇଦେବ। ହରି ବୋଲ। କିଛି ଦିନ ଅନ୍ତ ହେଲା ପରେ ରାଜା ଶୟନ କରୁଛନ୍ତି, ଅର୍ଦ୍ଧରାତ୍ରିରେ ଗୋଟେ ସ୍ୱପ୍ନ ଦେଖିଲେ, ବିଚିତ୍ର ସ୍ୱପ୍ନ ଦେଖିଲେ। ତାଙ୍କର ରାଜ ସଭାରେ ଅନେକ ଗୁଡ଼ିଏ ଲୋକ ବିଦ୍ୟମାନ ଅଛନ୍ତି, ବହୁତ ବଡ଼ ବଡ଼ ସୁନ୍ଦର ଚିତ୍ରକର, ବଡ଼ ବଡ଼ ଗାୟକ, ସଙ୍ଗୀତଜ୍ଞ, ବହୁତ ଗୁଣ ନିପୁଣ ବିଦ୍ୱାନ ବ୍ୟକ୍ତିମାନେ ଅଛନ୍ତି। କିନ୍ତୁ ଗୋଟାଏ ସିଟ୍ ଖାଲି ପଡ଼ିଛି, ସେଇ ସିଟ୍ରେ କେହି ବସିନାହାନ୍ତି। ଆଉ ସେ ସିଟ୍ ଉପରେ ଲେଖା ହେଇଛି ମହାମୂର୍ଖ। କ'ଣ ଲେଖା ହେଇଛି? ମହାମୂର୍ଖ। ରାଜା ଦେଖୁଛନ୍ତି ସେ ସିଟ୍ ଆଡ଼କୁ, କହିଲେ ଆରେ ଏ ଆସନ କାହିଁ ଖାଲି ପଡ଼ିଛି? ମନ୍ତ୍ରୀ କହୁଛନ୍ତି ମହାରାଜ ଏ ଜଗତରେ ମହାମୂର୍ଖ ଆମେ ପାଇଲୁନୁ, ତେଣୁକରି ଏ ସିଟ୍ଟା ଖାଲି ପକା ହେଇଛି। ରାଜାଙ୍କର ନିଦ ଭାଙ୍ଗିଗଲା ଅଧରାତିରେ। ଅଧରାତିରେ ଡାକିଲେ, ରାଜା ଅନ୍ଧକୁ ନଈ ଅନ୍ଧ। ମନ୍ତ୍ରୀଙ୍କୁ ଡାକିଲେ, କହିଲେ ମନ୍ତ୍ରୀ, ନା କ'ଣ ମହାରାଜ ଅଧରାତିରେ ଡାକିଲେ? ନା ଗୋଟେ ସ୍ୱପ୍ନ ଦେଖିଲେ ମୁଁ। ନା କି ସ୍ୱପ୍ନ ଦେଖିଲେ ଆପଣ? ନା ମୁଁ ସ୍ୱପ୍ନ ଦେଖିଲି ଆମର ରାଜସଭା ଭିତରେ ଗୋଟେ ଆସନ ଖାଲି ପଡ଼ିଛି। ନା କି ଆସନ ଆଜ୍ଞା, ଆମ ରାଜସଭାରେ ତ ସମସ୍ତେ ଅଛନ୍ତି। ନା ଆମକୁ ଗୋଟେ ମହାମୂର୍ଖ ଦରକାର, ଆମ ରାଜସଭାରେ ଜଣେ ମୂର୍ଖ ମଧ୍ୟ ରହିବା ଦରକାର। ମହାପଣ୍ଡିତ, ମହାଜ୍ଞାନୀ, ମହାଚିତ୍ରକର, ମହାବିଦ୍ୱାନ, ସେମିତି ମହାମୂର୍ଖ ମଧ୍ୟ ଆମ ରାଜସଭାରେ ଗୋଟେ ରହିବ। ରାଜା ଅନ୍ଧକୁ ପାଣି ଅନ୍ଧ। ମନ୍ତ୍ରୀକି ଆଦେଶ ଦେଲେ ରାଜା, କହିଲେ 7 ଦିନ ଭିତରେ ଗୋଟେ ମହାମୂର୍ଖ ବାଛି ଆଣିବ, ଯଦି ନ ଆଣିବ ତମର ଗଣ୍ଡି କାଟି ମୁଣ୍ଡ ଶୁଳି ଦିଆଯିବ। ହରିବୋଲ। ଫଳ ଫଳିଲା। ହଁ, ତେଣୁ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ଆଙ୍ଗୁଠି ଦେଖେଇବନି କେବେ, କେତେବେଳେ କୋଉ ବାଟେ ଫଳ ଫଳିବ ତମେ ନିଜେ ଜାଣିପାରିବ ନାହିଁ। ସକାଳ ପାଇଲା ଯେତେବେଳେ ମନ୍ତ୍ରୀର ମୁଣ୍ଡ ଟେନସନ୍ ହେଇଗଲା, କୁଆଡ଼ୁ ମହାମୂର୍ଖ ଖୋଜିବି। ଗୋଟି ଗୋଟି ଗାଁ ବୁଲିଲା, ମଉଳା ଭଣଜା ଆସିକି ପହଞ୍ଚିଲା ମଧ୍ୟ। ଏଇ ଗାଁ ନା କ'ଣ? ଏଇଠି ମଧ୍ୟ ପହଞ୍ଚିଲା। ଖୋଲାଡ଼ିରେ କହିଲା, ହଇଏ ତମ ଗାଁରେ କିଏ ମୂର୍ଖ ଅଛନ୍ତି? ବାଡ଼େଇବାକୁ ଗୋଡ଼େଇଲେ ଲୋକ ହେଲେ, ତୁ ମୂର୍ଖ ହଉନୁ, ଆମ ଗାଁ ଲୋକ ମୂର୍ଖ ହବ? ଆଉ ମୂର୍ଖ କିଏ ଅଛନ୍ତି ହାତ ଉଠେଇବ ଏଠି। ମୂର୍ଖ ହେଲେ ମଧ୍ୟ କିଏ ରାଜି ପଡ଼ିବେନି। ମନ୍ତ୍ରୀ ବୁଲି ବୁଲି ନାକେ ଦମ ହେଇଗଲା ଆଜ୍ଞା। 6 ଦିନ ଅତିବାହିତ ହେଇଗଲା, ଆଉ ଗୋଟେ ଦିନ ବାକି ଅଛି, ଆଉ ଖାଇବା ପିଇବା ଭୁଲିଗଲା ମନ୍ତ୍ରୀ। କହିଲା କେଡ଼େ କଥା କଲି, ସେ ଦଳୁଟାକୁ କହିଥିଲି ମୂର୍ଖ ବୋଲି, ଏବେ ଫଳ ଭୋଗ କରୁଛି। ବୁଲି ବୁଲି ଆଉ ମନ୍ତ୍ରୀର ଅବସ୍ଥା ନାହିଁ। ରାଜା ଆଜ୍ଞା ଦେଇଛନ୍ତି 7 ଦିନ ଭିତରେ ମହାମୂର୍ଖ ଯଦି ଖୋଜି ନ ଆଣିବ ତୁମ ମୁଣ୍ଡ କାଟି ଗଣ୍ଡି ଶୁଣି ଦିଆଯିବ। ଖୋଜରେ ବାପା ମହାମୂର୍ଖ। ଏ ଜଗତରେ କେହି ମୂର୍ଖ ଆଉ ରାଜି ପଡ଼ିଲେନି। ଆପଣ କିଏ ରାଜି ପଡ଼ିବେ କି? ନାଇଁ ତ, କିଏ ରାଜି ପଡ଼ିବ? ଦିନ ପରେ ଦିନ ଅତିବାହିତ ହେଇଗଲା। 6 ଦିନ ସନ୍ଧ୍ୟାବେଳେ ବୁଲୁଛି ରାଜା, ଚିନ୍ତା କରୁଛି ମନ୍ତ୍ରୀ। ଏଇ ସମୟରେ ସେଇ କୀର୍ତ୍ତନିଆ ଦଳ ନେଇକି ଯାଉଥିଲେ ଗୁରୁ ତାଙ୍କର ଶିଷ୍ୟମାନଙ୍କୁ, ହାବୁଡ଼ି ଗଲେ ପୁଣି କୃତ୍ୟ କୃତ୍ୟ ହେଲେ ମନ୍ତ୍ରୀ ଯାଇକି, ମନ୍ତ୍ରୀଙ୍କର ଚନ୍ଦ୍ର ଭଳିଆ ବଦନଟା ଝାଉଁଳି ଯାଇଛି। ଗୁରୁଦେବ ଦେଖିଲେ ଯେତେବେଳେ କହିଲେ ମନ୍ତ୍ରୀବର ତମର ମୁହଁ ଏମିତି କ'ଣ ହେଇଛି? ନା ଆଜ୍ଞା କ'ଣ କହିବି ସେ କଥା, ରାଜା ଆଜ୍ଞା ଦେଇଛନ୍ତି ଗୋଟେ ମହାମୂର୍ଖ ଦରକାର, ଖୋଜି ଖୋଜି ହାଲିଆ ହେଲାଣି, କିନ୍ତୁ ଆଜି ସକାଳ ପାଇଲେ ମୋର ମୁଣ୍ଡ କଟା ହବ। ହଁ, ସାଧୁ ଖୁସି ହେଇଗଲେ, କହିଲେ ଏଇ କଥା। ଗୁରୁ କହିଲେ ଏଇ ପରା ଗଣ୍ଡେ 5ଟା ମୂର୍ଖ ମୁଁ ଧରିକି ବୁଲୁଛି, ତମେ କ'ଣ ଭୁଲିଗଲ ନା କ'ଣ ସେଦିନର କଥା? ଇଏ ସବୁ ମୂର୍ଖ। ନା ପ୍ରମାଣ କ'ଣ ଏଇ ଯାକ ମୂର୍ଖ ବୋଲି? ରାଜା ପଚାରିବେ ଇଏ ମହାମୂର୍ଖ ବୋଲି ପ୍ରମାଣ କ'ଣ? ତା ଭିତରୁ ଗୋଟାକୁ ଭିଣି ଆଣିଲେ ଗୁରୁଦେବ, କହିଲେ ଇଏ ଦେଖେ ମହାମୂର୍ଖ, ଏଇ ସହରର ସବୁଠାରୁ ବଡ଼ ଧନୀ ଯିଏ ତାର ପୁଅ ଇଏ।
କେତେ ସୁନ୍ଦର ସୁନ୍ଦର ସ୍ତ୍ରୀମାନେ ଏମାନଙ୍କୁ ବିବାହ କରିବା ପାଇଁ ଆକୁ ଚାହୁଁଥିଲେ, ବରଣମାଳ ଧରି ଠିଆ ହେଇଛନ୍ତି। ଏ ମୂର୍ଖ ସେ ନାରୀମାନଙ୍କୁ ପରିତ୍ୟାଗ କଲା, କୋଟିପତି ବାପାର ସମ୍ପତ୍ତିକି ପରିତ୍ୟାଗ କଲା, ଏବେ ଆସିକି ଆମ ମନ୍ଦିରରେ ଫୁଲମାଳ ଗୁନ୍ଥୁଛି, ମନ୍ଦିର ପୋଛା ମାରୁଛି। ଇଏ ମୂର୍ଖ ନୁହଁ? ମନ୍ତ୍ରୀ ହସିଲା, କହିଲା ସତ କଥା ତ। କ'ଣ ଆଜ୍ଞା, ସତ ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି? କହିଲା ରେ, କୋଟିପତି ବାପାର ପୁଅ ଜମି ବାଡ଼ି ସମ୍ପତ୍ତି ଛାଡ଼ି, ସୁନ୍ଦର ସ୍ତ୍ରୀମାନଙ୍କୁ ଛାଡ଼ି ଆସି ମନ୍ଦିରରେ ଫୁଲମାଳ ଗୁନ୍ଥୁଛି, ପୋଛା ମାରୁଛି, ଇଏ ମୂର୍ଖ ନୁହଁ କ'ଣ? ଆମେ ମୂର୍ଖ ନା କ'ଣ? ମନ୍ତ୍ରୀ ଖୁସି ହେଇଗଲେ, କହିଲେ ଇନ୍ଦିଆ ମୂର୍ଖଟେ ଦରକାର ଥିଲା ମୋତେ। ନା, ଏଟାକୁ ଧରିକି ଯା। ତାପରେ ମନ୍ତ୍ରୀ ସେଇଟାକୁ ଧରିକି ଆସିଲା। ହେଲେ ଗୁରୁଦେବ କାନରେ ଫୁସଫୁସ କରି କହିଲେ, ଶିଶୁକୁ ଏମିତି ପାନେ ଦେବୁ ଯେମିତି ରାଜାର ଔଷବର୍ଗ ମନ ପକାଉଥିବେ। ହରି ବୋଲ। ତାପରେ ଶିଷ୍ୟ ଆସିଲେ, ପହଞ୍ଚିଗଲେ ରାଜ ଦରବାରରେ। ରାଜା ପଚାରିଲେ, କହିଲେ ଏଇଟା କ'ଣ ମୂର୍ଖ ନା? ହଁ ଆଜ୍ଞା, ଇଏ ମୂର୍ଖ ନା। ପ୍ରମାଣ ସବୁ କହିଦେଲେ ଭଡ଼ ଭାଡ଼ କରିକି। ମନ୍ତ୍ରୀ ଖୁସି ହେଇଗଲେ ରାଜା। ତାଙ୍କୁ ଗୋଟେ ଦଣ୍ଡ ଦିଆଗଲା, ମୂର୍ଖ ଦଣ୍ଡ। ସେଇ ଦଣ୍ଡ ଧରିକି ସେଇ ଦିନଠାରୁ ଏ ରାଜାଙ୍କର ରାଜସଭାରେ ଇଏ ବସିଲେ। କିଏ? ସାଧୁ ଗୁରୁଙ୍କର ଶିଷ୍ୟ। କେଉଁ ରୂପରେ ବସିଲେ? ମହାମୂର୍ଖ ରୂପରେ ବସିଲେ। ଦିନ ପରେ ଦିନ ଅତିବାହିତ ହେଇ ଚାଲିଲା। ବିଭିନ୍ନ ପ୍ରକାର ପ୍ରଶ୍ନ, ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି ଏ ମହାମୂର୍ଖ। ଲୋକେ ସତରେ ହସୁଥାନ୍ତି ତାଙ୍କୁ ଦେଖିକି, ରାଜପ୍ରସାଦ ଲୋକ। ଦିନକର ଘଟଣା, ମନ୍ତ୍ରିମଣ୍ଡଳ ବସିଛନ୍ତି ସମସ୍ତେ, କିନ୍ତୁ ରାଜଉଆସ ଆଜି ଟିକେ ସୁନସାନ ଲାଗୁଛି। ମହାମୂର୍ଖ ପହଞ୍ଚିଗଲେ, କହିଲେ ଆରେ ଆଜି କ'ଣ ରାଜମହଲଟା ପୁରା ଶାନ୍ତ ଲାଗୁଛି, କ'ଣ ହେଇଛି? ମନ୍ତ୍ରୀମାନେ କହୁଛନ୍ତି ରାଜାଙ୍କର ଦେହ ଅସୁସ୍ଥ, ରାଜା ଶେଷ ଯାତ୍ରା କରିବେ, ତାଙ୍କର ଦେହ ଭାରି ଖରାପ। ବୈଦ୍ୟମାନେ ଚତୁଃପାର୍ଶ୍ୱରେ ବସିଛନ୍ତି, ରାଣୀମାନେ ରାଜକୁମାରମାନେ ସମସ୍ତେ ବସିଛନ୍ତି, ରାଜାଙ୍କର ଶେଷ ଅବସ୍ଥା। ଯାଇକି ପହଞ୍ଚିଗଲେ ମୂର୍ଖ ଦଣ୍ଡଧାରୀ ମହାମୂର୍ଖ। କହିଲେ ଆରେ ରାଜା ଯଦି ଶେଷ ଯାତ୍ରାରେ ଯାଉଛନ୍ତି, ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ତାଙ୍କ ପାଇଁ ଟିକେ ପରଟା, ରୁଟି, କ୍ଷୀରି, ଉପମା ଟିକେ ତିଆରି କରିକି ପ୍ୟାକିଂ କରିଦିଅ, ରାଜା ଗଲାବେଳେ ବାଟରେ ଖାଇ ଖାଇ ଯିବେ। ହସିଲେ ସବୁ, କହିଲେ ଆରେ ଏଇଟା ସତରେ ମୂର୍ଖଟା, ଇଏ ଶେଷ ଯାତ୍ରାରେ ଖାଇବା ପିଇବା କିଛି ଯିବନି। କହିଲା ଓହୋ, ଖାଇବା ପିଇବା ଯିବନି କିଏ? ଆଉ ତାହେଲେ ଆଉ ଗୋଟେ କାମ କରୁନୁ ନା କ'ଣ? ନା ତାଙ୍କ ପାଇଁ ଗୋଟେ କାମ କରିବା, କିଛି ଜିନିଷ ଦେଇଦେବା, ଧନରତ୍ନ ଅଳଙ୍କାର। ରାଜା ଏତେ ରୋଜଗାର କରିଥିଲେ, ଏତେ ରାଜ୍ୟ ଶାସନ କରିଥିଲେ, ତାଙ୍କୁ କିଛି ଅଳଙ୍କାର ଦେଇଦେବା, ଧରିକି ଯିବେ, ଦରକାର ପଡ଼ିଲେ ତାକୁ ବିକି ଭାଙ୍ଗି ଖାଇବେ ବାଟରେ, ଯଦି ଖାଇବା ପିଇବାର ଅବସ୍ଥା ନଥିବ। ଯେଉଁମାନେ ଫ୍ଲାଇଟ୍ରେ ଯାଆନ୍ତି କିଛି ବାରଣ ଜିନିଷ ଥାଏ, ନେଇପାରିବେ ନାହିଁ। କ'ଣ ବୁଝିପାରୁଛ ନା ନାହିଁ? ପୁଣି ହସିଲେ, କହିଲେ ଆରେ ମୂର୍ଖ, ଇଏ ଶେଷ ଯାତ୍ରାରେ ଅଳଙ୍କାର ଧନ ସମ୍ପତ୍ତି କିଛି ଯିବନି। ନା ହଉ ହେଲା, ଖାଦ୍ୟ ପଦାର୍ଥ ଯିବନି, ଅଳଙ୍କାର ଯିବନି, ସୁନା ରୂପା ଯିବନି। ରାଜା ତ ରାଣୀ ଗଣ୍ଡେ ପାଞ୍ଚଟା ବାହା ହେଇଥିଲେ, ସବୁ ଅଛନ୍ତି ରାଣୀମାରା, ଗୋଟେ ରାଣୀ ପଠେଇଦେବା ତାଙ୍କ ସାଙ୍ଗରେ, ସେ ପାଦ ସେବା କରି କରି ଯିବ ତାଙ୍କର। ଆରେ ମୂର୍ଖ, ରାଣୀମାନେ ମଧ୍ୟ ଯିବେନି। ନା କିଛି ଯିବନି? ନା କିଛି ଯିବନି। ଆଉ କେମିତି ଯିବେ ସେ? ନା ଏକୁଟିଆ ଯିବେ। ହରି ବୋଲ। ତାପରେ ଇଏ ଯେଉଁ ସାଧୁ ରୂପଧାରୀ ମୂର୍ଖ, ତାଙ୍କୁ କ'ଣ କଲେ? ମୂର୍ଖ ଦଣ୍ଡଟାକୁ ରାଜାଟାକୁ ଧରିଦେଲେ। କହିଲେ ରାଜା, ଏଇ ଦଣ୍ଡଟା ତମେ ଧର ନା, କାହିଁକି ନା ତମେ ହେଉଛ ଜଗତରେ ମହାମୂର୍ଖ। ନା କ'ଣ ମୁଁ ମହାମୂର୍ଖ? ନା କାରଣ ଜୀବନଟାକ ଯେଉଁ ଗଧ ଭଳିଆ ଖଟିଲ, ଯେଉଁ ଜୀବନଟାକୁ ଅଣନିଶ୍ୱାସୀ ହେଇ ପରିଶ୍ରମ କଲ, ଅନ୍ତ ସମୟରେ ସେଥିରୁ କାଣି କଉଡ଼ିଟିଏ ମଧ୍ୟ ତମେ ନେଇକି ଯାଇପାରିବନି। ତମେ ମୂର୍ଖ ନା ଆମେ ମୂର୍ଖ? ଆମେ ଜୀବନଟାକ ହରିନାମ କୀର୍ତ୍ତନ କଲୁ, ହରି ଭଜନ କଲୁ, ହରି ପଦାରବିନ୍ଦରେ ଚିତ୍ତମନ ସମର୍ପଣ କଲୁ ଏବଂ ଅନ୍ତ ସମୟରେ ଆମେ ସେଇ ହରି ଭଜନକୁ ନେଇକି ଅନ୍ତମ ଯାତ୍ରା କରିବୁ। ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ତେଣୁ ମୂର୍ଖ କିଏ, ଆମେ ନା ତମେ? ଝାଉଁଳି ପଡ଼ିଲେ ସବୁ ମନ୍ତ୍ରିମଣ୍ଡଳ। ଦଣ୍ଡା ତାକୁ ଧରିଲେ ରାଜା। କହିଲେ ଦଣ୍ଡା ଧରିବ ନା ହରିନାମ କରିବ? କିଏ ପଚାରୁଛି? ସାଧୁ କହୁଛେ ମୂର୍ଖ ଦଣ୍ଡା ଧରିବ ନା ହରିନାମ କରିବ? ରାଜା କହିଲେ ନାଇଁ, ହରିନାମ କରିବି। ନା ତୁମେ ନାହିଁ, ଏ ଜଗତରେ ଯେତେ ଅଛନ୍ତି ଲୋକ ସମସ୍ତଙ୍କୁ କୁହ, ରାଜ୍ୟର ସମସ୍ତଙ୍କୁ ଢେଙ୍ଗୁରା ଦିଅ, ସମସ୍ତଙ୍କୁ କୁହ ଆଜିଠାରୁ ହରିନାମ କୀର୍ତ୍ତନ ପ୍ରତି ଗାଁରେ ଗାଁରେ ନଗରେ ନଗରେ ହେବା ଦରକାର। ଆଉ ରାଜା ତାଙ୍କର ଶେଷ ନିଶ୍ୱାସ ପରିତ୍ୟାଗ କରୁ କରୁ ମନ୍ତ୍ରିମଣ୍ଡଳକୁ ଆଦେଶ ଦେଲେ ଯେ ସମସ୍ତ ମନ୍ତ୍ରିମଣ୍ଡଳ ହରିନାମ କୀର୍ତ୍ତନ କରିବ ଏବଂ ଗାଁ ଗାଁ ନଗର ନଗର ଢେଙ୍ଗୁରା ଦିଅ, ପ୍ରତ୍ୟେକ ଗ୍ରାମରେ ହରିନାମ କୀର୍ତ୍ତନ ହେବା ଦରକାର। ଗୌର ପ୍ରେମାନନ୍ଦେ।